ଖୁସି ଖବର, ଧୀରେ ଧୀରେ ସୁସ୍ଥ ହେଉଛି କାଳିଆ। ଆଖି ଖୋଲୁଛି, ହାତ ଗୋଡ଼ ବି ହଲାଉଛି। କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ବୋଲି ଏମ୍ସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ନ୍ୟୁରୋ ଭେଣ୍ଟିଲେଟରରେ ଥିବା କାଳିଆ ଗତ 10 ତାରିଖରେ ପ୍ରଥମ ଥର ପାଇଁ କ୍ଷୀର ପିଇଥିଲା। ବର୍ତ୍ତମାନ ଦୁଇ ଭାଇ କ୍ଷୀର ପିଉଛନ୍ତି। ଅପରେସନ ପରଠାରୁ ଭେଣ୍ଟିଲେଟର ସପୋର୍ଟରେ ଥିବା କାଳିଆ ଆଜି କ୍ଷୀର ପିଇଛି। ପାଇପ୍ରେ ତାକୁ କ୍ଷୀର ଦିଆଯାଇଛି। ଜଗାଠାରୁ ଟିକେ ଦୁର୍ବଳ ଥିବା କାଳିଆ ଗତ ବୁଧବାର ପ୍ରଥମ ଥର ପାଇଁ ଗୋଡ଼ ହାତ ହଲାଇଥିଲା। ଅପରେସନ ବେଳେ କାଳିଆର ବ୍ରେନ୍ରେ ହିଁ ବାଇପାସ୍ ବ୍ୟବସ୍ଥା ହୋଇଥିଲା। ତେଣୁ ତା ସ୍ୱାସ୍ଥ୍ୟାବସ୍ଥା ଉନ୍ନତିରେ ସାମାନ୍ୟ ବିଳମ୍ବ ହୋଇଥିଲା। ତେବେ ଜଗାର ଦ୍ରୁତ ସୁଧାର ହେଉଛି। ଜେନେରାଲ ୱାର୍ଡର ସ୍ୱତନ୍ତ୍ର କ୍ୟାବିନରେ ଥିବା ଜଗା ଧୀରେ ଧୀରେ ସ୍ୱାଭାବିକ ଖାଦ୍ୟ ଖାଇଲାଣି। ପଇଡ଼ ପାଣି, କ୍ଷୀର, ଜୁସ୍, ସୁପ୍ ପିଉଛି। ପରଦିନଠାରୁ ସେ ଭାତ ଡାଲି ଖାଉଥିବା ଗତକାଲିଠାରୁ ସକାଳେ ଗୋଟିଏ ଲେଖାଏଁ ଅଣ୍ଡା ବି ଖାଉଛି। ମା ପୁଷ୍ପାଞ୍ଜଳି କହରଙ୍କୁ ଦେଖିଲେ ଜଗା ଖୁସି ହୋଇଯାଉଛି। କିଛି କହି ନ ପାରିଲେ ମଧ୍ୟ ଟିକିଏ ଟିକିଏ ଶବ୍ଦ କରୁଛି। ମା ଡାକିଲେ ଅନଉଛି, ହାତ ଗୋଡ଼ ହଲାଉଛି। ତେବେ ସବୁଠାରୁ ବେଶୀ ଖୁସି ହେଉଛି ମୋବାଇଲ ଫୋନ୍ ଦେଖିଲେ। ମୋବାଇଲ ଫୋନ୍ରୁ ଗୀତ ଶୁଣି ଶୁଣି କାଳିଆ ଖାଉଛି ଆଉ ପିଉଛି। ପୁଣି ବେଡ୍ ଉପରେ ଶୋଇ ମୋବାଇଲରେ ଖେଳୁଛି। ମାକୁ ଦେଖିଲେ କେତେ ଖୁସି ଏବଂ କିନ୍ତୁ ବାପାଙ୍କୁ ଦେଖିଲେ ସେତେଟା ପ୍ରତିକ୍ରିୟା ପ୍ରକାଶ କରିପାରୁନି। ବାପା ଡାକିଲେ ଖାଲି ଅନଉଛି। ଦୁଇ ପିଲାଙ୍କଠାରେ ଅନେକ କିଛି ଉନ୍ନତି ଦେଖିବାକୁ ମିଳିଲାଣି, ଯାହା ଏମ୍ସ ଡାକ୍ତରୀ ବିଶେଷଜ୍ଞ ଦଳକୁ ଅନେକ ମାତ୍ରାରେ ଆଶ୍ୱସ୍ତି କରୁଛି। ତଥାପି ସେମାନଙ୍କୁ ସ୍ୱତନ୍ତ୍ର ଅବଜରଭେସନରେ ରଖାଯାଇଛି। ଡାକ୍ତରମାନେ ନିୟମିତ ବ୍ୟବଧାନରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଖୁସି ଖବର, ସୁସ୍ଥ ହେଉଛି କାଳିଆ। ଧୀରେ ଧୀରେ ଆଖି ଖୋଲୁଛି, ହାତ ଗୋଡ଼ ବି ହଲାଉଛି। କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି ବୋଲି ଏମ୍ସ ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ନ୍ୟୁରୋ ଭେଣ୍ଟିଲେଟରରେ ଥିବା କାଳିଆ ଗତ 10 ତାରିଖରେ ପ୍ରଥମ ଥର ପାଇଁ କ୍ଷୀର ପିଇଥିଲା। ବର୍ତ୍ତମାନ ଦୁଇ ଭାଇ କ୍ଷୀର ପିଉଛନ୍ତି। ସେପଟରେ ଆମେ ଯଦି ଦେଖିବା, ଅପରେସନ ପରଠାରୁ ଭେଣ୍ଟିଲେଟର ସପୋର୍ଟରେ ଥିବା କାଳିଆ ଆଜି କ୍ଷୀର ପିଇଛି। ପାଇପ୍ରେ ତାକୁ କ୍ଷୀର ଦିଆଯାଇଛି। ଜଗାଠାରୁ ଟିକେ ଦୁର୍ବଳ ଥିବା କାଳିଆ ଗତ ବୁଧବାର ପ୍ରଥମ ଥର ପାଇଁ ଗୋଡ଼ ହାତ ହଲାଇଥିଲା। ଅପରେସନ ବେଳେ କାଳିଆର ବ୍ରେନ୍ରେ ହିଁ ବାଇପାସ୍ ବ୍ୟବସ୍ଥା ହୋଇଥିଲା। ତେଣୁ ତା ସ୍ୱାସ୍ଥ୍ୟାବସ୍ଥାରେ ଯେଉଁ ଉନ୍ନତି ଘଟିବା କଥା, ସେଥିରେ ସାମାନ୍ୟ ବିଳମ୍ବ ଦେଖାଦେଇଥିଲା। ଶବନମ ଆଦିନୀ ଦିଲ୍ଲୀ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅପଡେଟ୍ ପାଇଁ। ଶବନମ, କ'ଣ ରହିଛି ଏ ନେଇ ଅଧିକ ସୂଚନା ଆପଣଙ୍କ ପାଖରେ? ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ଯାହାକୁ ସାରା ରାଜ୍ୟବାସୀ ଅନେଇଥିଲେ ଯେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ କେବେ ସୁଦ୍ଧା ସୁଧାର ଆସିବ, ଜଗା ଭଳି ସ୍ୱତନ୍ତ୍ର ଜେନେରାଲ ୱାର୍ଡରୁ କେବେ ସୁଦ୍ଧା ଅଣାଯିବ। ଇଏ ଇଚ୍ଛା ସମସ୍ତଙ୍କର ହିଁ ଥିଲା। ବର୍ତ୍ତମାନ କାଳିଆର ଅବସ୍ଥା ଧୀରେ ଧୀରେ ସୁଧାର ଆଡ଼କୁ ଆସୁଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର। କ'ଣ ରହିଛି ଏ ନେଇ ଅଧିକ ସୂଚନା?
ଦେଖନ୍ତୁ ବିକ୍ରମ, ଆଶ୍ୱସ୍ତିକରର କଥା ହଉଛି ଯେ କାଳିଆ ଆଜି ବିନା ସିଡକ୍ଟିଭ ଡ୍ରଗ୍ସରେ ତାର ଆଖି ଖୋଲିଛି, ନ୍ୟାଚୁରାଲି ଭାବେ ତାର ଆଖି ଖୋଲିଛି। ସେ ଯଦି ଆମେ କହିବା ଅଚେତ ଅବସ୍ଥାରେ କାଳିଆକୁ ରଖାଯାଉଥିଲା, କାରଣ ତାକୁ ଫିଡ୍ ଥିଲା ଏବଂ ଯେତେବେଳେ ତାକୁ ଚେତା ଆସୁଥିଲା ସେ ତାର ଆଖି ଖୋଲୁଥିଲା ଏବଂ ଗୋଡ ହଲଉଥିଲା। ଆଉ ଯଦି ଆମେ ଏମ୍ସ ର ସୂତ୍ରରୁ ଆମେ ଯୋଉ ଖବରଟା ପାଇଛୁ ଯେ ବର୍ତ୍ତମାନ କାଳିଆ ଯୋଉ ରହିଛି ସେ ନ୍ୟାଚୁରାଲି ଆଖି ଖୋଲିଛି, ସେ ସ୍ୱମତ ଭାବେ ଆଖି ଖୋଲିଛି ଏବଂ ହାତ ଗୋଡ ମଧ୍ୟ ହଲେଇଛି, ଯୋଉଟା କି ଆଶ୍ୱସ୍ତିକର କଥା ଏବଂ ଡକ୍ଟର ମାନଙ୍କ ପାଇଁ ମଧ୍ୟ ବଡ ଆଚିଭମେଣ୍ଟ ଯେ ଅପରେସନର ମାସେ ପାଖାପାଖି ହେବାକୁ ଆସିଲାଣି, ମାସେ ପରେ ହେଲେ ମଧ୍ୟ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ କିଛି ମାତ୍ରାରେ ଉନ୍ନତି ଦେଖାଯାଇଛି। ତାକୁ ଭେଣ୍ଟିଲେସନରେ ରଖାଯାଇଛି ଏବଂ ଏବେ ମଧ୍ୟ ତାର ଟ୍ରାକିଓଷ୍ଟୋମି ମାଧ୍ୟମରେ ଯୋଉ
ଅପରେସନର ମାସେ ପାଖାପାଖି ହେବାକୁ ଆସିଲାଣି, ମାସେ ପରେ ହେଲେ ମଧ୍ୟ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ କିଛି ମାତ୍ରାରେ ଉନ୍ନତି ଦେଖାଯାଇଛି। ତାକୁ ଭେଣ୍ଟିଲେସନରେ ରଖାଯାଇଛି ଏବଂ ଏବେ ମଧ୍ୟ ତାର ଟ୍ରାକିଓଷ୍ଟୋମି ମାଧ୍ୟମରେ ଯୋଉ ଟ୍ରାକିଆରେ ଶ୍ୱାସନଳୀରେ ଗୋଟେ ପ୍ଲାଷ୍ଟିକର ଟ୍ୟୁବ୍ ଦିଆଯାଇଥିଲା, ସେ ଟ୍ୟୁବ୍ରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ଅଛି। 6011 ରୁମ୍ ନମ୍ବରରେ କାଳିଆ ଚିକିତ୍ସା ବର୍ତ୍ତମାନ ଚାଲିଛି, ଯୋଉଟାକି ସେମି ଆଇସିୟୁରେ କନଭର୍ଟ କରାଯାଇଛି ଏବଂ ଆଶା ରଖାଯାଉଛି ଯଦି ଏଭଳି ଭାବେ କାଳିଆ ପାଖରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୁଏ, ତାହେଲେ ଖୁବ୍ ଶୀଘ୍ର କାଳିଆ ମଧ୍ୟ ଜଗା ଭଳିଆ ପ୍ରତି ସମସ୍ତ କଥାରେ ପ୍ରତିକ୍ରିୟା ଦେଖେଇବ ଏବଂ ରିଆକ୍ସନ ମଧ୍ୟ ଦେଖେଇବ ବୋଲି ଆଶା କରାଯାଉଛି। ଏବଂ ତାକୁ ନେଇ ଡକ୍ଟର ଟିମ୍ ଯୋଉ ରହିଛନ୍ତି କ୍ଲୋଜ୍ ଅବଜରଭେସନରେ ରଖିଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ ମୁଭମେଣ୍ଟକୁ ସେମାନେ କାଉଣ୍ଟ କରୁଛନ୍ତି, ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ଏବଂ ଯଦି ଅନ୍ୟପଟେ କହିବା, ଜଗା ପାଖରେ ଯେଉଁଭଳି ଭାବେ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି, ଏଇଟା ମିରାକଲ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଜଗା ଧୀରେ ଧୀରେ ସୁସ୍ଥ ହୋଇ ଆସିଲାଣି ଏବଂ ତାକୁ ଏକ୍ସରସାଇଜ କରାହେଉଛି, ତାର ଫିଜିଓଥେରାପି କରାଯାଉଛି, ତାକୁ ଖାଦ୍ୟରେ ତାର ଚେଞ୍ଜେସ୍ କରାଯାଉଛି ଏବଂ ସେ ମା ବାପା ମାଙ୍କ କଥାକୁ ରିଆକ୍ଟ କରୁଛି, ମାଙ୍କ ସହିତ କରିଡରରେ ବୁଲୁଛି ଏବଂ ତାକୁ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ନର୍ସ ଏବଂ ମା ମିଶି ତାକୁ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି। ତାର ବ୍ରେନ୍ର ଆକ୍ଟିଭିଟିଜ କିଭଳି ରିଆକ୍ସନ ଦେଉଛି, ସେ ସବୁ ଉପରେ କଡ଼ା ନଜର ରଖାଯାଇଛି। ବିକ୍ରମ।
ନିଶ୍ଚିତ ଭାବରେ ଇଏ ଖୁସି ଖବର। ଇଏ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଦ୍ରୁତ ଉନ୍ନତି ହେଉଥିବା ବେଳେ କାଳିଆର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଧୀରେ ଧୀରେ ଉନ୍ନତି ହେବାର ପରିଲକ୍ଷିତ ହେଉଛି। ପ୍ରଥମ ଥର ପାଇଁ କାଳିଆକୁ କ୍ଷୀର ଦିଆଯାଇଛି ପିଇବାକୁ ଏବଂ ହାତ ଗୋଡ଼ ହଲାଉଥିବାର ଯାହା ମଧ୍ୟ ଦେଖିବାକୁ ମିଳିଛି। ଇଏ ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ବିଶେଷ କରି ଏମ୍ସର ସବୁ ଡାକ୍ତରୀ ଟିମ୍ ଅପରେସନରେ ସାମିଲ ହୋଇଥିଲେ, ସେମାନଙ୍କ ପାଇଁ ଏକ ଖୁସି ଖବର, ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ।